ମିଡିଆରେ ପୋଷ୍ଟକୁ ନେଇ ଭଦ୍ରକରେ ତୁମୁଳ କାଣ୍ଡ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଲାଗିଲା 163 ଧାରା। 48 ଘଣ୍ଟା ଯାଏ ବନ୍ଦ ରହିବ ଇଣ୍ଟରନେଟ୍ ସେବା। ସହରର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ବିସ୍ଫୋରଣ। ବିସ୍ଫୋରଣରେ 5 ଶ୍ରମିକ ଗୁରୁତର, ଜଣଙ୍କର ଅବସ୍ଥା ସଙ୍କଟାପନ୍ନ। ବିସ୍ଫୋରଣର କାରଣ କ'ଣ ତାହା ଜଣା। ଆଜି 12 ଘଣ୍ଟିଆ ପାଟଣାଗଡ଼ ବନ୍ଦ। ରେଳ ଲାଇନ୍ ଦାବି ନେଇ ସିଟିଜେନ୍ ଫୋରମର ବନ୍ଦ ଡାକରା। ବନ୍ଦକୁ ବିଭିନ୍ନ ସଂଗଠନ ପକ୍ଷରୁ ସମର୍ଥନ। ପିକେଟିଂରେ ବନ୍ଦ ରହିଛି ଦୋକାନ ବଜାର। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ଭୟଙ୍କର ଦୁର୍ଘଟଣା। 20 ଫୁଟ ତଳକୁ ଖସିଲା ଏକ ଯାତ୍ରୀବାହୀ ବସ୍। ଘଟଣାସ୍ଥଳରେ 4 ଜଣଙ୍କ ମୃତ୍ୟୁ, 23 ଆହତ, 16 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ।